ଅହେମଦିୟା ମୁସଲିମ ଯୁବ ସମାଜ ପକ୍ଷରୁ ସଫେଇ ଅଭିଯାନ, ସ୍ୱଚ୍ଛତା ହିଁ ସଭ୍ୟତାର ପରିଚୟ। ଏହିଭଳି ମହତ୍ କାମ କରିବାର ଦେଖିବାକୁ ମିଳିଛି ଖୋର୍ଦ୍ଧା ସହରର ଟ୍ରାଫିକ୍ ଛକ, ବିଜେପି ହାଇସ୍କୁଲ ପରିସର ଏବଂ ଖୋର୍ଦ୍ଧା କୋର୍ଟ ପରିସରରେ। ଖୋର୍ଦ୍ଧା ଉପକଣ୍ଠ କେରଙ୍ଗ ଓ ମହେମୁଦାବାଦ ଅହେମଦିୟା ଯୁବ ସଂଗଠନ ପକ୍ଷରୁ ସଫେଇ ଅଭିଯାନ ଆରମ୍ଭ ହୋଇଛି। ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ପର୍ବ ପାଳି ସାରିଲା ପରେ ସମସ୍ତ ରାସ୍ତାଘାଟ ଏବଂ ଗଳିକନ୍ଦି ସମ୍ପୂର୍ଣ୍ଣ ମଇଳା ଓ ଆବର୍ଜନାରେ ଭରି ଯାଇଥିଲା। ପରିବେଶ ଓ ରାସ୍ତାଘାଟ ସଫେଇ ରଖିବା ପାଇଁ ଶତାଧିକ ଅହେମଦୀ ଯୁବକମାନେ ଏହି ଅଞ୍ଚଳରେ ସଫେଇ କାର୍ଯ୍ୟ କରିଥିଲେ। ଅହେମଦୀ ମୁସଲିମମାନଙ୍କର ଏହା ଧର୍ମ ବିଶ୍ୱାସ ଯେ ସ୍ୱଚ୍ଛତା ହିଁ ସଭ୍ୟତାର ପରିଚୟ ହୋଇଥାଏ। ଇସଲାମ ଧର୍ମର ପ୍ରତିଷ୍ଠାତା ହଜରତ ମୁହମ୍ମଦ ସଲମ କହିଛନ୍ତି, ସ୍ୱଚ୍ଛତା ଧର୍ମ ବିଶ୍ୱାସର ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ଅହେମଦିୟା ମୁସଲିମ ଯୁବ ସଂଗଠନ ବର୍ଷସାରା ଏପରି ଜନକଲ୍ୟାଣ ଓ ମାନବ ସେବା କାର୍ଯ୍ୟ କରିବାରେ ତତ୍ପର ଏବଂ ଅଗ୍ରସର ରହିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ଯୁବ ସଭାପତି ତବରେଜ ଅହମ୍ମଦ ଖାଁ ଯୋଗ ଦେଇଥିବା ବେଳେ କେରଙ୍ଗ ଓ ମହେମୁଦାବାଦର ଶତାଧିକ ଯୁବଗୋଷ୍ଠୀ ସାହାଯ୍ୟ ଓ ସହଯୋଗ କରିଥିଲେ। ସମ୍ମାନିତ ଅତିଥି ଭାବେ କେରଙ୍ଗ ଅହମ୍ମଦିଆ ଯୁବ ସଂଗଠନର ସଭାପତି ମୋହିଉଦ୍ଦିନ ଖାଁ, ଉପସଭାପତି କାସିଫ ଅହମ୍ମଦ, ସଲେମାନ ଖାଁ, ଶେଖ କାସିମ, ଇକବାଲ ଖାଁ ଏବଂ ଜଫରୁଲ୍ଲା ଖାଁ ଯୋଗଦେଇ ଯୁବକମାନଙ୍କୁ ଉତ୍ସାହିତ କରିଥିଲେ।
ଆସିଲାମୁ ଆଲାଇକୁମ। ମୁଁ ତବରେଜ ଅହମଦ ଖାନ, ଜିଲ୍ଲା ସଭାପତି, ଖୋର୍ଦ୍ଧା ନୟାଗଡ଼ ଅହମଦିୟା ମୁସଲିମ ୟୁଥ୍ ଆସୋସିଏସନ୍। ଆଜି ଆଲୋକର ପର୍ବ ଦୀପାବଳିରେ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି କେରଙ୍ଗ ଅହମଦିୟା ୟୁଥ୍ ଆସୋସିଏସନ୍ ଏବଂ ମେହମୁଦାବାଦ ଅହମଦିୟା ୟୁଥ୍ ଆସୋସିଏସନ୍ ତରଫରୁ ଗୋଟିଏ ସଫେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଆମର 90ରୁ 100 ଯୁବକମାନେ ଅଂଶଗ୍ରହଣ କରିଥିଲେ ଏବଂ ଖୋର୍ଦ୍ଧା କୋର୍ଟ ପରିସର, ତା ସହିତ ଖୋର୍ଦ୍ଧା ବିଜେପି ସ୍କୁଲ ପାଖ ପରିସର ସମସ୍ତ ସଫାଇ ସାଫଲ୍ୟମଣ୍ଡିତ ହେଇଛି। ଅଲ୍ଲାଙ୍କର ବହୁତ ବହୁତ ଆଶେଷ କୃପା। ଏବଂ ମୁଁ ଗୋଟିଏ ସନ୍ଦେଶ ଏଠି ରହୁଛି, ଯେଉଁଟାକି ଅହମଦିୟା ମୁସଲିମ ଆସୋସିଏସନ୍ ତରଫରୁ "Love for all, hatred for none", ପ୍ରେମ ସଭିଙ୍କ ପାଇଁ, ଘୃଣା କାହାକୁ ନାହିଁ। ଆପଣମାନେ ଜାଣୁଥିବେ, ବର୍ତ୍ତମାନ ଆଜିର ଯେଉଁ ୱାର୍ଲଡ଼ ୱାର୍ 3 ଚାଲିଛି, ଯେଉଁ ଭଳିଆ ଯୁଦ୍ଧର ବିଭୀଷିକା ଚାଲିଛି, ଦେଶ ଦେଶକୁ ଅକ୍ତିଆର କରି ଚାଲିଛନ୍ତି। ଆମର ପ୍ରିୟ ଖଲିଫା ହଜରତ ମିର୍ଜା ମସରୁର ଅହମଦ, ଫିଫ୍ଥ ସକ୍ସେସର ଯେଉଁ ଖଲିଫା ଆମର, ସେମାନେ ତାଙ୍କର ଗୋଟିଏ ସନ୍ଦେଶ ରହୁଛି ଶାନ୍ତିର ସନ୍ଦେଶ ଏବଂ ଆମେ ସାରା ଦେଶରେ ଶାନ୍ତିର ସନ୍ଦେଶ ପ୍ରଦାନ କରୁଛୁ। ଧନ୍ୟବାଦ।
ପୁରା ସରଗରମ କରିଛନ୍ତି ଏବଂ ଯେଉଁଠି ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ସ୍ୱଚ୍ଛ ଭାରତ ଅଭିଯାନ ଆମକୁ ସଦାବେଳେ ସନ୍ଦେଶ ଦେଉଛନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେ କହୁଛନ୍ତି, ସ୍ୱଚ୍ଛ ଭାରତ ଅଭିଯାନ ତୁମେ କର। ସେ ଉଦ୍ଦେଶ୍ୟ ବି ନେଇ ଆମେ ସ୍ୱଚ୍ଛ ଭାରତ ଅଭିଯାନ ସହ ଆମେ ଆସିକି ଏ ସଫେଇ କାର୍ଯ୍ୟକ୍ରମ କଲୁ। ଏବଂ ଆମର ଖଲିଫା ହଜରତ ମିର୍ଜା ମସରୁର ଅହମଦଙ୍କର ଯେଉଁ ଷ୍ଟପ୍ ୱାର୍ଲଡ ୱାର୍ 3 ପାଇଁ ଯେଉଁ ସନ୍ଦେଶ ଅଛି, ଯେଉଁ ପୈଗାମ ମାନେ ବାର୍ତ୍ତା ଦେଉଛନ୍ତି, ସେ ତାକୁ ମଧ୍ୟ ଆମେ ଏଇ ସଫେଇ ମାଧ୍ୟମରେ ଆମେ ଯାହାକୁ ପାରୁଛୁ ବୁଝେଇ ପାରିକି ଆମେ କହୁଛେ, ଏଇ ଷ୍ଟପ୍ ୱାର୍ଲଡ ୱାର୍ କିପରି ବଡ଼ ନେତାମାନଙ୍କ ପାଖରେ ଜିନିଷ ପହଞ୍ଚୁ, ସେମାନେ କେମିତି ଏଇ ବିଶ୍ୱଯୁଦ୍ଧକୁ ରୋକନ୍ତୁ। କାରଣ ଏଇ ବିଶ୍ୱଯୁଦ୍ଧର ବିଭୀଷିକା ଆମେ ପୂର୍ବରୁ ଇତିହାସ ଦେଖିଛି, ଇତିହାସ ମଧ୍ୟ ଜାଣିଛି। ଯଦି ୱାର୍ଲଡ ୱାର୍ 3 ହୁଏ, ତାହେଲେ ଆର ଭବିଷ୍ୟତ କ'ଣ ହେବ, ତାହା ଆମେ କଳ୍ପନା କରିପାରୁଛେ, ଜାଣିପାରୁଛେ। ମୋର ଅନୁରୋଧ, ଆମର ଏଇ ଯୁବ ସଂଗଠନ ମାଧ୍ୟମରେ ଆମେ ଯେଉଁ ବାର୍ତ୍ତା ଦେଉଛୁ କିମ୍ବା ଆମେ ଆଗକୁ ଯେଉଁ ସବୁ ସଫେଇ କାମ କରିବୁ, ଏଭଳି ଆମମାନଙ୍କୁ ଉତ୍ସାହ ଦିଆଗଲେ ଆମେ ଖୁସି ହେବୁ।
କେତେ ଲୋକ ହେବେ ଆପଣଙ୍କ ଅନୁଷ୍ଠାନରେ?
ଆମର ପ୍ରାୟ ସେଠି ଅଛନ୍ତି 750 ଯୁବକ। କେରଙ୍ଗ ମେହମୁଦାବାଦ ମିଶିକି 750। କେରଙ୍ଗର 400 ସମଥିଙ୍ଗ, ଆମର 280 50 ସମଥିଙ୍ଗ ଏଭଳିଆ ହେଇକି।
କି କି ପ୍ରୋଗ୍ରାମ ଆପଣ କରୁଛନ୍ତି ସୋସିଆଲ?
ସୋସିଆଲ ୱାର୍କ ଉପରେ ଆମେ ଯାଉଛୁ ମେଡ଼ିକାଲ ହେରିକାରେ ହେଲ୍ପଲାଇନ୍ ହେଲ୍ପ ଦେବାକୁ, ଯେମିତି ଫୁଡ଼୍ ହେରିକା ହେଲା କିମ୍ବା ଖାଦ୍ୟ ଜିନିଷ ସାମଗ୍ରୀ ହେଲା କିମ୍ବା ଅନାଥ ଆଶ୍ରମ ହେଲା କିମ୍ବା କୌଣସି ଯେଉଁ ଇଏ ଆମର ବୃଦ୍ଧାଶ୍ରମ ହେଲା, ଏସବୁ ଜିନିଷ ଆମେ ଯେତେବେଳେ ଅଲଗା ଅଲଗା ଅକେଜନରେ, ଆମର ମହମ୍ମଦଙ୍କ ଜନ୍ମ ବେଳେ କିମ୍ବା ଆମର ଖଲିଫାଙ୍କ ଯେତେବେଳେ ଖିଲାଫତ ଡେ, ଯେଉଁଟାକି ଖିଲାଫତ ଯେବେ ସ୍ଥାପନ ହେଇଥିଲା, ସେଇ ଡେରେ ଏଭଳି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ଯାଉଛୁ।
ଏତେ ପ୍ରୋଗ୍ରାମ କରୁଛନ୍ତି, ପଇସା କୋଉଠୁ ଆସୁଛି?
रहमतुल्लाह बरकातहू। ସାର୍, କାୟଦ ମଜଲିସ କେରଙ୍ଗ ଖୁଦାମୁଲ ଅହମଦିୟା କେରଙ୍ଗର କାୟଦ ମଜଲିସ ଅଛି।
ଆମର ଯେଉଁ ସଂଗଠନ ଅଛି, ଏଥିରେ ଆମ ସଂଗଠନକୁ ଆମର ବହୁତ ବିଭାଗରେ ବିଭକ୍ତ କରାଯାଇଛି। ଯେମିତି ଆମର ଯେଉଁ ପିଲା ଆମର 15 ବର୍ଷରୁ 40 ବର୍ଷ ଭିତରେ ଯେଉଁମାନେ, ସେମାନଙ୍କୁ ଆମ ଯୁବକ ସଂଗଠନ ରଖାଯାଇଅଛି। ସେଇ ପିଲାମାନଙ୍କ ଦ୍ୱାରା ଏସବୁ କାମ ଆମେ ଚାରିଆଡ଼େ ବୁଲି ବୁଲି ଏସବୁ କାମ କରୁଛୁ। ଏଥିରେ ବହୁତ କିଛି କାମ ଆମେ କରୁଛୁ। ଯେମିତି ବି ହେଇଗଲେ ବହୁତ ଜାଗାରେ ଆମେ ବ୍ଲଡ଼ ଡୋନେସନ୍ କରୁଛୁ। ଏମିତି କୌଣସି ରାସ୍ତାଘାଟ ସଫା ହେଇଗଲା, ଏମିତି କୌଣସି ପର୍ବପର୍ବାଣୀ ଆମର ହେଲେ ତା ପରଦିନ ରାସ୍ତାଘାଟ ସଫାସଫି କରିବା, ଏସବୁ କାମ ଆମେ ସବୁ ଜାଗାରେ ଆମେ କରୁଅଛୁ। ଆଉ ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାଇଚାରା।
ଉଦ୍ଦେଶ୍ୟ କ'ଣ?
ଭାଇଚାରାର ପ୍ରଥମ ମୁଖ୍ୟ ଉଦ୍ଦେଶ୍ୟ। କିଏ ଭାବିବେନି କି ଆମର ଏଇଟା ହିନ୍ଦୁ ରାଷ୍ଟ୍ର ନାହିଁ କି ମୁସଲିମ ରାଷ୍ଟ୍ର, ଏଇଟା ହେଲା ଆମର ହିନ୍ଦୁସ୍ତାନ। ଏଠି ସମସ୍ତେ ଆମେ ମିଳିବାଣ୍ଟିକି ଚଳୁଛେ। ସେଥିପାଇଁ ଏଇଟା କୌଣସି ଜାତି ଧର୍ମ କ୍ଷେତ୍ରରେ କିଛି ନାହିଁ। ଆମେ ସମସ୍ତଙ୍କୁ ଏଇ ବାର୍ତ୍ତା ପଠାଉଛୁ କି ଆମେ ସମସ୍ତେ ଗୋଟିଏ ଲୋକ, ଗୋଟିଏ ମଣିଷ ହିଁ ଆମେ ସମସ୍ତେ। ସେଥିପାଇଁ ସମସ୍ତେ ଆମେ ମିଳିମିଶି କେମିତି ଚଳିବା। କ'ଣ କିଏ ହିନ୍ଦୁ ନାହିଁ କି କିଏ ମୁସଲିମ ନାହିଁ। ଏଠି କୌଣସି ହିନ୍ଦୁ ଲୋକ, ମୁସଲିମ ଲୋକ, ଏଠି ହିନ୍ଦୁସ୍ତାନରେ ସମସ୍ତେ ଏଠି ମିଶିକି ରହୁଛନ୍ତି। ସେଇଟା ହିଁ ଆମର ପ୍ରଥମ ଉଦ୍ଦେଶ୍ୟ କି ଭାଇଚାରାଟା କେମିତି ସବୁବେଳେ ଆଗେଇକି ଆମର ବଢ଼ିକି ରହୁ। ଆମ ଯୁବକ ସଂଘ ଏଥିପାଇଁ ସବୁବେଳେ ସବୁ କ୍ଷେତ୍ରରେ ବି କାମ କରି ଆସୁଛି। ଆଉ ସର୍ବପ୍ରଥମେ ଆମେ ଭଗବାନଙ୍କୁ ବି ପ୍ରାର୍ଥନା କରିବା କି ଏଇଭଳିଆ କାମ ଆମକୁ ବି ଆଗକୁ ସମସ୍ତେ କରିବା କେମିତି ତୌଫିକ ପ୍ରଦାନ କରନ୍ତୁ।
ନାରେ ତକବୀର, ନାରେ ତକବୀର।
Bureau report, SM news.